ହ୍ୟାଲୋ ଫ୍ରେଣ୍ଡ, ଆପଣ ଦେଖୁଛନ୍ତି ଫାଷ୍ଟ ଓଡ଼ିଆ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଭାଇ, ଆଜି ଭିଡ଼ିଓରେ ଜାଣିବା ପାର୍ଟନର କଲ୍ କି ମେସେଜ୍ କରୁନାହାନ୍ତି, ଇଗ୍ନୋର କରୁଛନ୍ତି ତ କ'ଣ କରିବେ? କ'ଣ ପାଇଁ ନା ବହୁତ ଜଣଙ୍କ ପ୍ରୋବ୍ଲେମ୍ ହୋଇଥାଏ କି ସାମ୍ନାବାଲା ଯେଉଁ ପାର୍ଟନର, ତୁମର ଗାର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ, ହଜବେଣ୍ଡ, ୱାଇଫ୍ କିମ୍ବା କିଏ ବି ହେଉ, ସେ ତାଙ୍କ ସାଇଡ଼୍ରୁ କଲ୍ କରୁନାହାନ୍ତି। ମାନେ ତୁମେ ଖାଲି ମେସେଜ୍ କରୁଛ, କଲ୍ କରୁଛ, ତାପରେ ସେ ତୁମ ସହ କଥା ହେଉଛନ୍ତି, ନହେଲେ ନାହିଁ। କିନ୍ତୁ ତାଙ୍କ ସାଇଡ଼୍ରୁ ସେ ରେସ୍ପନ୍ସ କରନ୍ତି ନାହିଁ। କିନ୍ତୁ ତୁମେ 2-4 ଦିନ ଫୋନ୍ ନ କଲେ ବି ତଥାପି ସେ କଲ୍ କରନ୍ତି ନାହିଁ କି ମେସେଜ୍ କରନ୍ତି ନାହିଁ, ଯାହାକି ତୁମେ ତାଙ୍କ ପାଇଁ କାନ୍ଦୁଛ, ତଡ଼ପୁଛ। ତ ଏହି ପ୍ରୋବ୍ଲେମ୍ରେ ଯଦି ତୁମେ ଅଛ ତ ପ୍ଲିଜ୍ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ, ଆଜି ସବୁ କିଛି ଜାଣିପାରିବ ଆଉ କ'ଣ କଲେ ସେ ତୁମକୁ ନିଶ୍ଚୟ ଭାବେ କଲ୍ ପରେ କଲ୍ କରିବେ, ଯାହାକି ଏମିତି ପ୍ରୋବ୍ଲେମ୍ ବହୁତ ଜଣଙ୍କର ଅଛି। ଆଉ ଯଦି ତୁମେ ବି ଏହି ପ୍ରୋବ୍ଲେମ୍ରେ ସଫର କରୁଛ ତ କ'ଣ କରିବେ, ସବୁ କିଛି ଜାଣିବା। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ, ଯାହାକି ଲାଇକ୍ କଲେ ମୋତେ ଖୁସି ଲାଗିବ ଆଉ ମୋତେ ମୋଟିଭେଟ୍ ମିଳିଥାଏ ମୁଁ ଏମିତି ଭିଡ଼ିଓ ଆଣିବା ପାଇଁ। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ତ ଚାଲନ୍ତୁ ଜାଣିବା, ଯଦି ତୁମ ପାର୍ଟନର ତୁମକୁ କଲ୍ ମେସେଜ୍ କରୁନାହାନ୍ତି କ'ଣ କରିବେ? ଦେଖ ଭାଇ, ତୁମର ଗୋଟେ ଭଲ ରିଲେସନସିପ୍ରେ ଚାଲୁଥିଲା କିମ୍ବା ଏବେ ବି ଭଲ ରିଲେସନସିପ୍ରେ ଚାଲୁଛି, କିନ୍ତୁ ପ୍ରୋବ୍ଲେମ୍ ଧୀରେ ଧୀରେ କ'ଣ ଆସେ ନା, ତୁମର ଯେଉଁ ପାର୍ଟନର, ତୁମର ଯେଉଁ ଲଭର, ତୁମର ଯେଉଁ ବୟଫ୍ରେଣ୍ଡ, ତୁମର ଯେଉଁ ଗାର୍ଲଫ୍ରେଣ୍ଡ, ତୁମେ ଯାହା ବି କୁହ, ସେ ତୁମକୁ ଇଗ୍ନୋର କରିବାରେ ଲାଗୁଛନ୍ତି। କେମିତି ଇଗ୍ନୋର କରନ୍ତି ନା, ନା ମେସେଜ୍ କରନ୍ତି ନା କଲ୍ କରନ୍ତି, ତାଙ୍କ ସାଇଡ଼୍ରୁ କିଛି ବି କରନ୍ତି ନାହିଁ। ଆଉ ଯଦି ବି କଲ୍ କରନ୍ତି ତ କମ୍ କଲ୍ କରନ୍ତି ଆଉ କୁହନ୍ତି ମୁଁ ବିଜି ଅଛି, କାମ ଅଛି, ଏମିତି ସେମିତି କହି ତୁମ ଫୋନ୍ କଲ୍ କାଟି ଦିଅନ୍ତି। ମାନେ ଗୋଟେ ଅଲଗା ଲେବୁଲରେ କଥା ହୁଅନ୍ତି ଆଉ ତୁମକୁ ଫିଲ୍ ହୁଏ ସାମ୍ନାବାଲା ମଣିଷ ଏମିତି ବାରମ୍ବାର କ'ଣ ପାଇଁ କରୁଛି। ଯଦି ଏମିତି ପ୍ରୋବ୍ଲେମ୍ ହେଉଛି ତ ଭିଡ଼ିଓକୁ ପ୍ଲିଜ୍ ଏଣ୍ଡ ପର୍ଯ୍ୟନ୍ତ ମୋ ପାଇଁ ନୁହେଁ, ତୁମ ପାଇଁ ଦେଖ, ଜାଣିପାରିବ କ'ଣ କରିବେ। ସେଥିପାଇଁ ଗୋଟେ କାମ କରିବାକୁ ପଡ଼ିବ, ତାହା ହେଲା ସ୍ପେସ୍ ଦେବା। ମାନେ ପ୍ରଥମ ରିଲେସନସିପ୍ରେ ଅଣ୍ଡରଷ୍ଟାଣ୍ଡିଂ ବହୁତ ଜରୁରୀ। ଯଦି ଏହି ଜିନିଷ ନାହିଁ ତ କେତେବେଳେ ନା କେତେବେଳେ ରିଲେସନସିପ୍ରେ ଲ୍ୟାଗ୍ ହୋଇଥାଏ, ମୋବାଇଲ ଫୋନ୍ ଯେମିତି ଲ୍ୟାଗ୍ ହୁଏ। କ'ଣ ପାଇଁ ନା ତୁମ ରିଲେସନସିପ୍ ପୂର୍ବରୁ ବହୁତ ଚାଲୁଥିଲା, ଏବେ ବି ଭଲ ଚାଲୁଛି, କିନ୍ତୁ ତୁମର ପାର୍ଟନର ତୁମ ପ୍ରତି ଇଣ୍ଟରେଷ୍ଟ ଦେଉନାହାନ୍ତି, ତୁମ ସହ କଥା ହେଉନାହାନ୍ତି, ଚାଟ୍ କରୁନାହାନ୍ତି ଆଉ ଇଗ୍ନୋର କରି କରି ବ୍ଲକ୍ କରିଦିଅନ୍ତି, ଏମିତି ବି ହୋଇଥାଏ। ତ ସେଥିପାଇଁ ତାଙ୍କୁ ଟିକେ ସ୍ପେସ୍ ଦିଅ ଭାଇ ଆଉ ତାଙ୍କ ସହ କଥା ହୁଅ। ତୁମେ ଏମିତି କ'ଣ ପାଇଁ କରୁଛ? ମାନେ କେବେ କଥା ହେଉଛ, କେବେ କଥା ହେଉନ, କଲ୍ କି ମେସେଜ୍ କରୁନାହଁ। ତ ଏହିସବୁ କଥା ହୁଅ କିମ୍ବା ପଚାର। ତ ସେ କ'ଣ ଭାବନ୍ତି ଜାଣିଛ? ମୁଁ ତାକୁ ଇଗ୍ନୋର କରିବି ତ ସିଏ ବି ମୋତେ ଇଗ୍ନୋର କରିବ। ଆଉ ତୁମେ ସେହି ସେମ୍ କାମ କରିଚାଲିଥାଅ, କଲ୍ ପରେ କଲ୍, ମେସେଜ୍ ପରେ ମେସେଜ୍ ପେଲି ଚାଲିଥାଅ, ପାଗଳ ଭଳି ହୁଅ, ତାଙ୍କୁ କଲ୍ କରିବି, ମେସେଜ୍ କରିବି। ଭାଇ, ଏମିତି ଭୁଲ ଭୁଲରେ କରିବେ ନାହିଁ। ହଁ, ମାନୁଛି ଏହିସବୁ ନ କଲେ ତୁମକୁ କଷ୍ଟ ହେବ ଆଉ ତୁମ ମନରେ ଆସିଥାଏ ଏମିତି ସେ କ'ଣ ପାଇଁ କଲେ, ମୁଁ ଯଦି କଥା ହେବିନି ତ ସେ ଆଉ କାହା ସହିତ ଚାଲିଯିବେନି ତ, ଆଉ କାହା ସହ କଥା ହେବେନି ତ। ମାନୁଛି ଏମିତି ଭାବନା ଆସେ, କିନ୍ତୁ ଏମିତି କିଛି ବି ନାହିଁ। ହଁ, ରିଲେସନସିପ୍ରେ ବେଳେବେଳେ ବୋର୍ ବି ହୋଇଯାଅ କିମ୍ବା ପ୍ରୋବ୍ଲେମ୍ ବି ଆସିଥାଏ, କିନ୍ତୁ ଟିକେ ସ୍ପେସ୍ ଦିଅ ନା। ସ୍ପେସ୍ ଦେବ ତ ସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ। ଆଉ ଯଦି କଲ୍ ପରେ କଲ୍, ମେସେଜ୍ ପରେ ମେସେଜ୍ ତାଙ୍କ ସହିତ ଯୋଡ଼ି ହୋଇକି ରହିବ ତ ଭାଇ ବୋର୍ ହେବେ ନା। ସ୍ପେସ୍ ଦେଲେ କ'ଣ ହେବ ନା, ସେହି ମଣିଷ ଭାବିବେ ତୁମ କଥା। ତୁମେ ତ ଭାବିବା ପାଇଁ ଦେଉନ ନା, ତୁମେ ବାରମ୍ବାର କଲ୍ ମେସେଜ୍ କରିବା ଫଳରେ। ତ ସେଥିପାଇଁ ତାଙ୍କୁ ଭାବନାକୁ ଆଣ, ସେ ତୁମ କଥା ଭାବନ୍ତୁ, ତାପରେ ଯାଇ ସେ ତୁମକୁ କଲ୍ ପରେ କଲ୍ କରିବେ। ସେଥିପାଇଁ ବେଷ୍ଟ ତରିକା ହେଲା ସ୍ପେସ୍ ଦିଅ, ମାନେ କିଛି ଦିନ ପାଇଁ ତାଙ୍କଠୁ ଦୂରେଇ ଯାଅ, ଇଗ୍ନୋର କର। ତ ସେଥିପାଇଁ ଯଦି ତୁମେ ରିଲେସନସିପ୍କୁ ଲଙ୍ଗ୍ ଟାଇମ୍ ଚଲେଇବା ପାଇଁ ଚାହୁଁଛ ତ ସ୍ପେସ୍ ଦିଅ, ଯଦି ସର୍ଟ ଟାଇମ୍ ଚଲେଇବା ପାଇଁ ଚାହୁଁଛ ତ କଲ୍ ମେସେଜ୍ ପେଲି ଚାଲ। ଆଉ ତାପରେ ଆସି କହିବ ମୋର ବ୍ରେକଅପ୍ ହୋଇଗଲା। ତ ସେଥିପାଇଁ କିଛି ଦିନ ପାଇଁ ତାଙ୍କ ସହ କଥା ହୁଅ ନାହିଁ, ଟାଇମ୍ ଦିଅ ନାହିଁ, ଇଗ୍ନୋର କର। ସେଥିପାଇଁ କିଛି ଦିନ ପାଇଁ ତାଙ୍କ ସହ ଟାଇମ୍ ଦିଅ ନାହିଁ, କଥା ହୁଅ ନାହିଁ, ଇଗ୍ନୋର କର। ଆଉ ଯଦି କଥା ବି ହେବ ତ ସେତିକି ଇଣ୍ଟରେଷ୍ଟ ଦେଇ କଥା ହୁଅ ଯେତିକି ସାମ୍ନାବାଲା ଇଣ୍ଟରେଷ୍ଟ ଦେଉଛନ୍ତି। ଆଉ ଯଦି ସାମ୍ନାବାଲା ମେଚୁର ଅଛନ୍ତି ତ ଏହିସବୁ କଥା ଡିସ୍କସ୍ କର, ପଚାର କ'ଣ ପାଇଁ ଇଗ୍ନୋର କରୁଛ, କ'ଣ ପାଇଁ ଏମିତି ପ୍ରୋବ୍ଲେମ୍ ଚାଲୁଛି ଆମ ରିଲେସନସିପ୍ରେ, ଆଉ କେମିତି ଏହିସବୁ ଠିକ୍ କରିପାରିବା, ଏହାର ସଲ୍ୟୁସନ୍ ଆମେ ଦୁଇ ଜଣ ମିଶି ବାହାର କରିପାରିବା। ତ ଏହିସବୁ କଥା ହୁଅ। ଆଉ ଏହିସବୁ କଥା ଯଦି ମାନୁଛନ୍ତି ତ ଠିକ୍ ଅଛି, ନହେଲେ କଲ୍ ମେସେଜ୍ କରିବା ବନ୍ଦ କରିଦିଅ, କିଛି ଦିନ ପାଇଁ ସ୍ପେସ୍ ଦିଅ। ଦେଖିବ ସେ ତାଙ୍କ ସାଇଡ଼୍ରୁ ତୁମକୁ କଲ୍ କରିବେ, ମେସେଜ୍ କରିବେ। ଆଉ ଯଦି କଲ୍ ନ କରିବେ ତ ମୋ ଚ୍ୟାନେଲକୁ ଭାଇ ଅନସବସ୍କ୍ରାଇବ୍ କରିଦେବ। ସତ କହୁଛି, 100% ସେ କଲ୍ ପରେ କଲ୍ କରିବେ। ତ କିଛି ଦିନ ସ୍ପେସ୍ ଦେବା ଦରକାର, ଗୋଟେ ୱିକ୍, 2 ୱିକ୍, 3 ୱିକ୍ କିମ୍ବା ଗୋଟେ ମାସ ସ୍ପେସ୍ ଦେଇକି ଦେଖ, ଇଣ୍ଟରେଷ୍ଟ ଦେଇକି ସେ ପୁଣି କଥା ହେବେ, ଲେଖିକି ନେଇଯାଅ। ତ ବୁଝିପାରିଥିବେ। ତ ଯଦି ବୁଝିପାରିଛନ୍ତି କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ କିଛି ବି ପ୍ରୋବ୍ଲେମ୍ ଅଛି ତ କମେଣ୍ଟ ବକ୍ସରେ କହିପାରିବେ। ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଟାଟା।